ବାସୁଦେବପୁର ପିଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସ୍ଥାନୀୟ ବିଧାୟକ ଅଶୋକ ଦାସ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌରାଧ୍ୟକ୍ଷ ନିବେଦିତା ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ନିଜ କଳାକୁ ପ୍ରଦର୍ଶନ କରିଥିଲେ। ସରକାରଙ୍କ ପାଖରୁ ବାସୁଦେବପୁରର ଦୁଇଟି ବିଦ୍ୟାଳୟକୁ ପିଏମ୍ ଶ୍ରୀ ବିଦ୍ୟାଳୟ ଘୋଷଣା କରାଯାଇଥିଲା। ଏଥିରେ ପିଲାମାନେ ଉନ୍ନତମାନର ଶିକ୍ଷା ପାଇବା ସହିତ ପିଲାମାନଙ୍କର ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶ ଘଟିବ ବୋଲି ସ୍ଥାନୀୟ ବିଧାୟକ କହିଥିଲେ।
ଇଏ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ଆମ ପିଲାମାନଙ୍କର ଯେଉଁ ଗାରିମା ଅଛି, ଗୁଣ ଅଛି ବା ତାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି, ତାକୁ ବିକଶିତ କରିବା ପାଇଁ ଏବଂ ଆଗାମୀ ଦିନରେ ସାରା ବିଶ୍ୱରେ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣର ଯୋଜନା କରି ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାର ନାମ ହେଉଛି ପିଏମ୍ ଶ୍ରୀ ଯୋଜନା। ଆଜି ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ଯୋଜନାରେ ପିଲାମାନେ ବହୁତ ସୁନ୍ଦର ଭାବେ ତାଙ୍କର କଳା ନୈପୁଣ୍ୟ ସବୁ ପ୍ରକାଶିତ କରୁଥିଲେ ଏବଂ ଏଇଟା ଆଜି ସେ ଉତ୍ସବ କାର୍ଯ୍ୟକ୍ରମ ରହିଲା ଯେ ପିଲାମାନଙ୍କ ଉଦ୍ଦେଶ୍ୟରେ ଚାରିଗୋଟି କମ୍ପୋନେଣ୍ଟସରେ କାର୍ଯ୍ୟକ୍ରମ ହେବ, ଚାରିଗୋଟି କ୍ଲବରେ, ଯେଉଁଟାକି ସେମାନେ ଷ୍ଟଲ୍ରେ ଆପଣ ଦେଖୁଥିବେ। ସେଠି ସବୁ ପିଲାମାନେ ସବୁ କ୍ରୀଡ଼ା ଠାରୁ ଆରମ୍ଭ କରି ଜ୍ଞାନକୌଶଳ ଏବଂ କମ୍ପ୍ୟୁଟର, ବୈଜ୍ଞାନିକ ଏସବୁ ଜିନିଷ ଭିତରେ ତାଙ୍କର ସୀମିତ ରଖିବେ ସେ ବିଦ୍ୟାକୁ। ଏବଂ ଆଗାମୀ ଦିନରେ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ଦାୟିତ୍ୱ ହେଉଛି ବିଦ୍ୟାଳୟ ଗୁଡ଼ିକର। ବିଦ୍ୟାଳୟ ଗୁଡ଼ିକୁ ସୁସଂଗଠିତ କରି ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଯେଉଁ ସରକାରଙ୍କର ମୌଳିକ ଅଧିକାର ଅଛି, ତାକୁ ସୁଦୃଢ଼ କରିବା ପାଇଁ ଗୋଟେ ବ୍ୟବସ୍ଥା।
ଶ୍ରୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ବାସୁଦେବପୁର ନବମ ଶ୍ରେଣୀର ଛାତ୍ରୀ ଦେବୀଜ୍ୟୋତି ନାୟକ ଅଟେ। ଆମର ଏଇ ଯେଉଁ ଜିଜ୍ଞାସା, କୌଶଳୀ ଆଉ ଯେଉଁ କ୍ରୀଡ଼ାଙ୍ଗନା, ଏଇସବୁ କ୍ଲବ୍ ଆକ୍ଟିଭିଟି ଦ୍ୱାରା ଆମ ପାଠପଢ଼ା ଅଧିକ ସୁନ୍ଦର ହେଉଛି। ଏହି କ୍ଲବ୍ ଆକ୍ଟିଭିଟି ଆମକୁ ଆମ ମନକୁ ଆକ୍ଟିଭ କରୁଛି, ଯାହାଦ୍ୱାରା କି ଆମକୁ ଏଇ ସ୍କୁଲଟା ବେଶୀ ଭଲ ଲାଗୁଛି। ଆଜ୍ଞା।
କ'ଣ କ'ଣ ସବୁ ଆଜି ପ୍ରଦର୍ଶନ କରୁଛ? ଏଇ ଯୋଉ କାର୍ଯ୍ୟ ଶିଖିଛ, କ'ଣ ପ୍ରଦର୍ଶନ କରୁଛ?
AI ଦ୍ୱାରା କେମିତି AI ଦ୍ୱାରା କେମିତି ଆଜିର ସବୁ ଯେତିକି ପୁରୁଣା ଯୁଗ ହଟିଯାଇ କେମିତି ନୂଆ ଯୁଗ ଆସୁଛି। ଆଉ ସୃଜନୀ ଦ୍ୱାରା କେମିତି ପିଲାମାନେ ତାଙ୍କର ଯେମିତି ନାଚ ଗୀତ ଏଗୁଡ଼ା ଏହି କଳା ଗୁଡ଼ାକ ଯେମିତି କିପରି ଲୋକମାନଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ଆଉ କ୍ରୀଡ଼ାଙ୍ଗନ ଦ୍ୱାରା ଯାହା ମନରେ ଖେଳ ପାଇଁ ଆଗ୍ରହ ଅଛି, ସେ କେମିତି ସେଇଟାକୁ ପ୍ରଦର୍ଶନ କରୁଛି।
ଆଉ ତମ ସ୍କୁଲର ପ୍ରଥମ ଥର ପାଇଁ ପିଏମଶ୍ରୀ ହେଇଛି, କାହାକୁ ଧନ୍ୟବାଦ ଦେବେ?
ସରକାର।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।